ଜୟ ଜଗନ୍ନାଥ ବନ୍ଧୁଗଣ, ହାତୀକୁ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଶୁଭ ମନାଯାଇଥାଏ। ହାତୀର ସମ୍ବନ୍ଧ ଭଗବାନ ଗଣେଶଙ୍କ ସହିତ ଯୋଡ଼ା ଯାଇଥାଏ ଏବଂ ଶୁଭ ଚିହ୍ନ ଭାବରେ ମଧ୍ୟ ହିନ୍ଦୁ ଧର୍ମରେ ହାତୀର ପ୍ରୟୋଗ କରାଯାଇଥାଏ। କିନ୍ତୁ ସ୍ୱପ୍ନରେ ହାତୀ ଦେଖିବାର ବିଭିନ୍ନ ପ୍ରକାରର ସଂକେତ ରହିଥାଏ। ତ ଆସନ୍ତୁ ଜାଣିବା ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ହାତୀ ଦେଖିବା କଣ ସଂକେତ ଦେଇଥାଏ ସେ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ସ୍ୱପ୍ନରେ କଳା ହାତୀ ଦେଖିବା। ସ୍ୱପ୍ନ ଶାସ୍ତ୍ର ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କୁ ସ୍ୱପ୍ନରେ କଳା ରଙ୍ଗର ହାତୀ ଦେଖାଯାଏ, ତାହେଲେ ସାବଧାନ ରହିବା ଉଚିତ, କାହିଁକି ନା ଏହା ଆସୁଥିବା ସମୟରେ କୌଣସି ବଡ଼ ସମସ୍ୟାର ସଂକେତ ଦେଇଥାଏ। ସ୍ୱପ୍ନରେ ଧଳା ହାତୀ ଦେଖିବା। ସ୍ୱପ୍ନ ଶାସ୍ତ୍ର ଅନୁସାରେ ସ୍ୱପ୍ନରେ ଯଦି ଧଳା ରଙ୍ଗର ହାତୀ ଦେଖାଯାଏ, ତାହେଲେ ଏହାର ଅର୍ଥ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଏହି ସ୍ୱପ୍ନ ଆପଣଙ୍କ ଜୀବନରେ ସମସ୍ତ ସୁଖ ନେଇକି ଆସିବ ଏବଂ କୌଣସି ଶୁଭ ସମାଚାର ପ୍ରାପ୍ତିର ସଂକେତ ଦେଇଥାଏ। ଗର୍ଭବତୀ ସ୍ତ୍ରୀଙ୍କୁ ସ୍ୱପ୍ନରେ ହାତୀ ଦେଖାଯିବା। ଯଦି କୌଣସି ଗର୍ଭବତୀ ମହିଳାଙ୍କୁ ସ୍ୱପ୍ନରେ ହାତୀ ଦେଖାଦିଏ, ତାହେଲେ ଏହା ଅତ୍ୟନ୍ତ ଶୁଭ ସ୍ୱପ୍ନ ମନାଯାଇଥାଏ। ଏହାର ଅର୍ଥ ହେଉଛି ଆପଣଙ୍କୁ ଭାଗ୍ୟଶାଳୀ ସନ୍ତାନ ପ୍ରାପ୍ତିର ସଂକେତ ମିଳିଥାଏ ଏବଂ ସନ୍ତାନଙ୍କ ତୀବ୍ର ବୁଦ୍ଧିକୁ ମଧ୍ୟ ଏହି ସ୍ୱପ୍ନ ଦର୍ଶାଇଥାଏ। ସ୍ୱପ୍ନରେ ହାତୀଙ୍କ ଦଳ ଦେଖିବା। ସ୍ୱପ୍ନରେ ହାତୀପଲ ଦେଖାଯିବା ମଧ୍ୟ ଏକ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହେଲା ଆପଣଙ୍କ ଆର୍ଥିକ ସ୍ଥିତିରେ ବହୁତ ଶୀଘ୍ର ସୁଧାର ଆସିବାକୁ ଯାଉଛି ଏବଂ ଏହି ସ୍ୱପ୍ନ ଧନ ବୃଦ୍ଧିର ମଧ୍ୟ ସଂକେତ ଦେଇଥାଏ। ସ୍ୱପ୍ନରେ ହାତୀର ଆକ୍ରମଣ ଦେଖିବା। ଯଦି ସ୍ୱପ୍ନରେ ନିଜକୁ କୌଣସି ହାତୀ ଆକ୍ରମଣ କରୁଥିବାର ଦେଖନ୍ତି, ତାହେଲେ ଆପଣଙ୍କ ଜୀବନରେ କିଛି ସମସ୍ୟା ଆସିବାର ସଂକେତ ମିଳିଥାଏ। ପାଗଳ ହାତୀକୁ ସ୍ୱପ୍ନରେ ଦେଖିବା ଅଶୁଭ ମନାଯାଇଥାଏ ତଥା ଏହି ସ୍ୱପ୍ନ କୌଣସି ବଡ଼ ବିପଦର ସଂକେତ ଦେଇଥାଏ। ଯଦି ଆପଣ ସ୍ୱପ୍ନରେ ହାତୀକୁ ଚାଲୁଥିବାର ଦେଖନ୍ତି, ତାହେଲେ ଜୀବନରେ ଆସୁଥିବା ସମସ୍ୟାକୁ ସମାଧାନ କରିବାର ସଂକେତ ମିଳିଥାଏ। ସେହିପରି ଯଦି ସ୍ୱପ୍ନରେ ହାତୀର ଛୁଆକୁ ଦେଖନ୍ତି, ତାହେଲେ ଆପଣଙ୍କ ଜୀବନ ସୁଖମୟ ଏବଂ ଶୁଭ ସମାଚାର ପ୍ରାପ୍ତିର ସଂକେତ ମିଳିଥାଏ ଏବଂ ହାତୀ ପିଠିରେ ଭଗବାନଙ୍କୁ ବସିଥିବାର ସ୍ୱପ୍ନ ଆପଣଙ୍କୁ ଉନ୍ନତିର ସଂକେତ ଦେଇଥାଏ। ସେହିପରି ବର୍ଷାରେ ଭିଜୁଥିବା ହାତୀକୁ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ ତଥା ଏହି ସ୍ୱପ୍ନ ଆକସ୍ମିକ ଧନପ୍ରାପ୍ତିର ସଂକେତ ଦେଇଥାଏ। ତ ବନ୍ଧୁଗଣ, ଏହା ଥିଲା ସ୍ୱପ୍ନରେ ହାତୀକୁ ଦେଖିବାର ଶୁଭ ଅଶୁଭ ସଂକେତ ବିଷୟରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।